କଟକ ଜିଲ୍ଲା ଛାଣିପୁର ଗ୍ରାମ ପଞ୍ଚାୟତର ସାତବଟି ଗ୍ରାମର ନିରଞ୍ଜନ ସେଠୀ ବା କାଳିଆ ଭାଇ ମେଜର ଭାବେ ଭାରତୀୟ ସେନାବାହିନୀରେ କାର୍ଯ୍ୟ କରୁଥିଲେ। ତାଙ୍କର ଜନ୍ମ 2/7/1957, ତିରୋଧାନ 4/10/2020ରେ ହୋଇଥିଲା। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ସାତବାଟି ବାସଭବନରେ ଅନୁଷ୍ଠିତ ହୋଇଛି। ଟାଙ୍ଗୀ ସାଲେପୁରର ପୂର୍ବତନ ବିଧାୟକ ତଥା ବିଜେପିର କଟକ ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ସୁବେଦାର ମେଜର ନିରଞ୍ଜନ ସେଠୀଙ୍କ ବାସଭବନ ସାତବାଟିରେ ପହଞ୍ଚି ଅମର ଯବାନଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତଃ ନିରଞ୍ଜନ ସେଠୀ ଜଣେ ମିଷ୍ଟାଭାଷୀ, ମେଳାପୀ, ପରୋପକାରୀ, ଧାର୍ମିକ ବ୍ୟକ୍ତି ଥିଲେ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।